ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ମତଦାନ। ତିନି ପ୍ରମୁଖ ଦଳ ସହ ଇଭିଏମ୍ରେ ସିଲ୍ ହେଲା 14 ପ୍ରାର୍ଥୀଙ୍କ ଭାଗ୍ୟ। 358 କେନ୍ଦ୍ରରେ ନେତା ବାଛିଲେ ଜନତା। ଶୁକ୍ରବାର ଗଣତି ପରେ ସ୍ପଷ୍ଟ ହେବ କିଏ ପିନ୍ଧିବ ତାଜ। କୋମନା 250, ସନବାହାଲି 335 ନମ୍ବର ବୁଥରେ ଇଭିଏମ୍ ଚଞ୍ଚକତା ଅଭିଯୋଗ। 341 ବୁଥରେ ଭୋଟ ନ ଦେଇ ଫେରିଲେ ମହିଳା। ପୁରୀ ରଥଯାତ୍ରା ଦଳଚକଟା ପ୍ରସଙ୍ଗ, ତଳିଆଙ୍କୁ ଫସାଇ ଘଟଣା ଚାପିବାକୁ ଉଦ୍ୟମ ଅଭିଯୋଗ। ସିସିଟିଭି କ୍ୟାମେରା ଲଗାଣରେ ହୋଇଛି ବ୍ୟାପକ ହରିଲୁଟ୍। ରିପୋର୍ଟରେ କମିଶନ ଉଲ୍ଲେଖ କରିଥିଲେ ସୁଦ୍ଧା ବରିଷ୍ଠ ଅଧିକାରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ। ମାନବାଧିକାର କର୍ମୀ ଓ ବୁଦ୍ଧିଜୀବୀଙ୍କ ଦାବି, କରାଯାଉ ନିରପେକ୍ଷ ତଦନ୍ତ। ରାଜଧାନୀରେ ହିଟ୍ ଆଣ୍ଡ ରନ୍। ୟୁନିଟେକ୍ ମାର୍କେଟରେ କାର ଧକ୍କାରେ ଜଣଙ୍କ ମୃତ୍ୟୁ। ପରିବା ମାର୍କେଟକୁ ଯିବାବେଳେ ସ୍କୁଟି ଉପରେ ଚଢ଼ିଗଲା କାର। ସିସିଟିଭି ଆଧାରରେ ଚକେଇସିଆଣିରୁ ଡ୍ରାଇଭର ଦେବାଶିଷକୁ ଗିରଫ କଲା ପୋଲିସ। ସେପଟେ ଏଜି ଛକରେ ଥାର ଆତଙ୍କ, ମଦୁଆ ଡ୍ରାଇଭରକୁ କାବୁ କଲା ପିସିଆର। ସଫେଇ ସଂଘ ନେତା ସହଦେବ ନାୟକ ହତ୍ୟା ମାମଲା ଅନ୍ୟତମ ଅଭିଯୁକ୍ତ ସୁଲେଇ ନାୟକ ଗିରଫ।